ସାମ୍ନାକୁ ଆସିଲା ଖାନ ସାର୍ଙ୍କ କୋଚିଂ ସେଣ୍ଟର ବାହାରେ ଆକ୍ରମଣ ସମୟର ସିସିଟିଭି ଫୁଟେଜ। କିଛି ଯୁବକ ଖାନ ସାର୍ଙ୍କ ପୋଷ୍ଟର ଚିରିବା ସହିତ କୋଚିଂ ସେଣ୍ଟର ଉପରକୁ ଢେଲା ମାଡ଼ କରୁଥିବା ଭିଡିଓରେ ଦେଖିବାକୁ ମିଳୁଛି। ଏହା ସହିତ ସିକ୍ୟୁରିଟି ଗାର୍ଡକୁ ମାଡ଼ ମାରୁଥିବାର ମଧ୍ୟ ଭିଡିଓରେ କଏଦ ହୋଇଛି। ଗତକାଲି ପାଟନାର ମୁସଲାପୁର ହାଟ ଅଞ୍ଚଳରେ ଖାନ ସାର୍ଙ୍କ କୋଚିଂ ସେଣ୍ଟର ବାହାରେ ଗୁଳିମାଡ଼ କରାଯାଇଛି। ଗୁଳିମାଡ଼ରେ ସିକ୍ୟୁରିଟି ଗାର୍ଡ ଆହତ ହୋଇଥିବା ସୂଚନା ମିଳିଛି। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ଘଟଣାରେ ଖାନ ସାର୍ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। କମ୍ ଫିରେ ପଢ଼ାଉଥିବାରୁ ଖାନ ସାର୍ଙ୍କୁ ହତ୍ୟା ଉଦ୍ୟମ ହୋଇଥିବା ଜଣାପଡ଼ିଛି। କୋଚିଂ ଇନଷ୍ଟିଚ୍ୟୁଟ୍ ବାହାରେ କିଛି ଅଜ୍ଞାତ ଦୁର୍ବୃତ୍ତ 5ରୁ 8 ରାଉଣ୍ଡ ଆଖିବୁଜା ଗୁଳିମାଡ଼ କରିଛନ୍ତି। ହଠାତ୍ ହୋଇଥିବା ଏହି ଗୁଳିମାଡ଼ ଶବ୍ଦରେ ସାରା ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଏହି ଆକ୍ରମଣ ପଛରେ ଅନ୍ୟ ଏକ ପ୍ରତିଦ୍ୱନ୍ଦ୍ୱୀ କୋଚିଂ ସେଣ୍ଟରର ହାତ ଥିବା ସିଧାସଳଖ ଅଭିଯୋଗ କରିଛନ୍ତି ଖାନ ସାର୍। ଏପରିକି ଗତ କିଛି ଦିନ ହେବ ଧମକ ମଧ୍ୟ ମିଳୁଥିଲା ବୋଲି କହିଛନ୍ତି। ଅନ୍ୟପଟେ Patna Senior Superintendent of Police, SP ଏବଂ ପୋଲିସର ଏକାଧିକ ସ୍ପେଶାଲ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୁସଲାପୁର ହାଟ ଅଞ୍ଚଳଟି କୋଚିଂ ସେଣ୍ଟରଗୁଡ଼ିକର ଏକ ବଡ଼ ହବ୍ ହୋଇଥିବାରୁ ପୋଲିସ ଏବେ ବ୍ୟବସାୟିକ ଶତ୍ରୁତା ଦିଗରୁ ମୁଖ୍ୟ ଆଧାର କରି ତଦନ୍ତ ଚଳାଇଛି। ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇ ନାହିଁ। ଅନ୍ୟପଟେ ଖାନ ସାର୍ଙ୍କ ଇନଷ୍ଟିଚ୍ୟୁଟ୍ ଆଗରେ ଛାତ୍ରଙ୍କ ହଙ୍ଗାମା। ଗୁଳିକାଣ୍ଡ ଘଟଣାକୁ ପ୍ରତିବାଦ ଏବଂ ନିଜ ସୁରକ୍ଷାକୁ ନେଇ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ କୋଚିଂ ସେଣ୍ଟର ବାହାରେ ଏକାଠି ହୋଇଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
हम लोग की कोशिश यही रहती है कि गरीब से गरीब बच्चे को पढ़ाया जाए, जब तक अंतिम पीढ़ी तक को हम लोग को शिक्षा पहुंचानी है। तो इसमें कुछ लोग बाधा बनते हैं और हमें प्रशासन से पूरा भरोसा है। और जिस तरह से माननीय मुख्यमंत्री जी का यहाँ पर पुलिस प्रशासन ने अपना सजगता दिखाया, रात भर हमको लगता है 2 बजे तक पुलिस के आला अफसर यहाँ थे, चाहे वो एसएसपी साहब हो या एसपी साहब, डीएसपी साहब, एसएचओ, हमारे थाना के अगल बगल के थाना जितने हैं सारे अफसर लोग यहाँ रात 2 बजे तक थे। उसके बाद भी यहाँ पर पुलिस लाइन से लगभग 1 से 2 कंपनियां पूरी रात तैनात थी, अभी भी यहाँ पर।
बच्चे प्रोटेस्ट कर रहे हैं ज्ञान बिंदु को लेकर, क्या कहेंगे?
देखिए, पुलिस के लिए है जल्दी से जल्दी कार्रवाई करें और जो भी इसका दोषी है उसे सजा दिया जाए और ये आपसी द्वेष नहीं रखना चाहिए किसी को भी। और हम क्या कहेंगे, ये बहुत निचले स्तर की हरकत है।